Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ଭେଜିଟେବଲ୍ ବିରିୟାନି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳକୁ ଭିଜେଇ ନେବା ଆଉ ସୋୟାବିନ୍କୁ ମଧ୍ୟ ଭିଜେଇ ନେବା। ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆମେ ବାରିସ୍ତା ବନେଇବା। ତେଲରେ ହାଲକା ଲୁଣ ଦେଇକି ପିଆଜକୁ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ତ ଆମର ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି। ଆଉ ଟିକେ ହେଇଗଲା ପରେ ଆମେ ତାକୁ ବାହାର କରିନେବା। ତ ଏବେ ଆମେ ବାହାର କରିନେବା। ଆଉ ଅଧିକ ସମୟ ତାକୁ କରିବେନି, ନହେଲେ ଜଳିଯିବ ପିଆଜ। ତାପରେ ଆମେ ସେମ୍ ତେଲରେ ହିଁ ଫୁଲକୋବିକୁ ଆମେ ଛାଣି ନେବା। ହାଇ ଫ୍ଲେମ୍ରେ ହିଁ ଛାଣିବେ, ଯେହେତୁ ଆମେ ଦମ୍ ଦେବା ତ କୋବି ଆମର ଭାଙ୍ଗିଯିବ। ହାଇ ଫ୍ଲେମ୍ରେ ତାକୁ ଭାଜିକି ଆମେ ବାହାର କରିନେବା। ତାପରେ ଆମେ ଗୋଟେ ବାଉଲରେ ଦହି ନେଇ ନେବା। ଦହିକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଗରମ ମସଲା ପାଉଡ଼ର ନେବା, ଧନିଆ ପାଉଡ଼ର ନେବା, ମିଟ୍ ମସଲା ଅଳ୍ପ ଟିକେ ଦେବା, ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଦେବା, ଆଉ ଅଳ୍ପ ଟିକେ ବିରିୟାନୀ ମସଲା ଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ କଞ୍ଚା ଲଙ୍କା ଦେଇଦେବା। ବିନ୍ସ, କ୍ୟାପ୍ସିକମ୍, ଗାଜର ଆଉ ସୋୟାବିନ୍କୁ ସେଥିରେ ଦେଇକି ଛାଣି ରଖିଥିବା କୋବିକୁ ଦେଇ ଦେଇକି ଅଳ୍ପ ଟିକେ ବାରିସ୍ତା ଦେଇକି ତାକୁ ଆମେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଉପରେ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ଦେଇକି ତାକୁ ଆମେ ଭଲ ଭାବରେ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ତ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟକୁ ଦହିରେ ମଧ୍ୟ ଫେଣ୍ଟି ପାରିବେ, ନାହିଁ ଏମିତି ଉପରେ ଦେଇକି ମଧ୍ୟ ତାକୁ ଆପଣ ମିଶାଇ ପାରିବେ। ଆଉ ଅଳ୍ପ ଟିକେ ବାରିସ୍ତାର ତେଲ ମଧ୍ୟ ଦେଇଦେବେ, ତାର ଫ୍ଲେଭରଟା ଭଲ ଆସିବ। ତାକୁ ମ୍ୟାରିନେସନ୍ କରିକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟା ମସଲା ସବୁ ନେଇଯାଇଛି, ଡାଲଚିନି, ଗୋଲମରିଚ, ଅଳେଇଚ, ସାଜିରା ସବୁ ନେଇକି ତାକୁ ମୁଁ ଗରମ ପାଣିରେ ଦେଇଦେଇଛି। ପାଣି ଫୁଟିଗଲା ପରେ ମୁଁ ଭିଜେଇ ରଖିଥିବା ଚାଉଳକୁ ମଧ୍ୟ ଦେଇଦେଲି। ତାପରେ ଗୋଟେ ମୁଁ ଡିସ୍ରେ ଯେଉଁ ପିଆଜ ଆମେ ବନେଇଥିଲେ, ଛାଣିଥିଲେ, ସେଇ ତେଲକୁ ହିଁ ମୁଁ ଦେଇଛି। ସେଥିରେ ଅଳ୍ପ ଟିକେ ଗୋଟା ମସଲା ଦେଇଦେବି, ଅଳେଇଚ, ଡାଲଚିନି, ଜାବିତ୍ରୀ, ତେଜପତ୍ର, ଲବଙ୍ଗ ଆଉ ଅଳ୍ପ ଟିକେ ସାଜିରା ଦେଇଛି। ଗୋଟା ମସଲା ଫୁଟିଗଲା ପରେ ଅଳ୍ପ ଟିକେ ପିଆଜ ଦେଇଦେବି। ପିଆଜ ହାଲକା ଭାଜି ହେଇଗଲା ପରେ ଆମେ ମ୍ୟାରିନେସନ୍ କରି ରଖିଥିବା ପରିବାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ହିଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ତ ମସଲା କଷି ହେଲା ଭିତରେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ। ଦେଖନ୍ତୁ, ଆମର ହେଇଗଲାଣି, କଷି ହେଇଗଲାଣି।
ତାକୁ ଆମେ ଏବେ 1 ମିନିଟ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିବା। 1 ମିନିଟ୍ ଭିତରେ ଆମେ ଦେଖିଦେବା, ସେପଟେ ଆମର ଚାଉଳ ମଧ୍ୟ ହେଇଗଲାଣି। ଆମର ଚାଉଳଟାକୁ ଆପଣ 70% କୁକ୍ କରିନେବେ। ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଚାଉଳ ଆମର ହେଇଯାଇଛି। ଏପଟେ 1 ମିନିଟ୍ ହେଇଗଲାଣି, ତେଲ ମଧ୍ୟ ଆମର ଛାଡ଼ି ସାରିଲାଣି। ଗୋଳେଇ ଦେବା ହାଲକାରେ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ପାଣି ଫୁଟିଗଲାଣି। ଏବେ ସେଥିରେ ଆମେ ପୋଦିନା ପତ୍ର, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା ଉପରେ। ଆଉ ଅଳ୍ପ ଟିକେ ବାରିସ୍ତା ଦେଇଦେବା। ଚାଉଳକୁ ଆମେ ଉପରେ ସ୍ପ୍ରେଡ୍ କରିଦେବା ଚାରିପଟେ। ଉପରେ ସ୍ପ୍ରେଡ୍ କରିସାରିଲା ପରେ ଆମେ ଉପରେ ମଧ୍ୟ ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବା। ବାରିସ୍ତା ମଧ୍ୟ ଆଉ ଅଳ୍ପ ଟିକେ ଥିଲା, ତାକୁ ଦେଇଦେବା। କେଉଡ଼ା ୱାଟର ଅଳ୍ପ ଟିକେ ଦେଇଦେବା, ବିରିୟାନି ପାଉଡ଼ର ଅଳ୍ପ ଟିକେ ଦେଇଦେବା, କାଶ୍ମୀର ସାଫ୍ରନ୍ ଅଳ୍ପ ଟିକେ ଦେଇଦେବା। ଉପରେ ଆଲୁମିନିୟମ ଫଏଲ୍ ଦେଇକି ମୁଁ ଏଠି ଦମ୍ ଦେଇଦେବି। ତାକୁ ତାୱାରେ ମୁଁ ଦେଇଦେବି। ତାପରେ ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି, ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର ହେଇଗଲାଣି। ତାକୁ ଆମେ ସାଙ୍ଗେ ସାଙ୍ଗେ ଆପଣ କାଢ଼ିବେନି, ତାକୁ 10 ମିନିଟ୍ ରେଷ୍ଟ ପାଇଁ ଦେଇକି ତାକୁ ବାହାର କରିବେ। ଦେଖନ୍ତୁ, ଆମର ହେଇସାରିଲା ବିରିୟାନି ଆମର। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ତ ଚାଉଳ ଆମର କେତେ ବଢ଼ିଆ ସେ ରହିଛି। ତ ତାକୁ ମୁଁ ଏଠି ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel Memories Platter.